ସକାଳୁ ସକାଳୁ ଏନ୍ଏଚ୍ ଉପରେ ଠିଆ ହେଲେ ଶହ ଶହ ଲୋକେ। ରାସ୍ତା ଉପରେ ଅଟକି ରହିଲା ମାଳ ମାଳ ଟ୍ରକ୍। କାହାକୁ ବି ଆଗକୁ ଛାଡ଼ିଲେନି। ରାସ୍ତା ଉପରେ ବସି କଲେ ପ୍ରତିବାଦ। ଏନ୍ଏଚ୍ ଉପରେ ସକାଳୁ ସକାଳୁ ଏମିତି କଣ ହେଲା ଦେଖିବା ପାଇଁ ମାଡ଼ି ଆସିଲେ ଲୋକେ। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଘଟି ଯାଇଛି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଇଛି ଟ୍ରକ୍। ଆଉ ଟ୍ରକ୍ ଧକ୍କା ଦେବା ପରେ ଟ୍ରକ୍ ଚକା ତଳେ ଚାପି ହୋଇ ଚାଲି ଯାଇଛି ଯୁବକଙ୍କର ଜୀବନ। ମୁଣ୍ଡ ଗଣ୍ଡି ସବୁ ହୋଇଯାଇଛି ଅଲଗା। ଆଜି ସକାଳୁ ସକାଳୁ ରାସ୍ତା ପାର ହୋଇ ଦୁଇ ସାଙ୍ଗ ଡ୍ୟୁଟି ଯାଉଥିବା ବେଳେ ଦୁଇ ଜଣଙ୍କ ଉପରେ ମାଡ଼ି ଯାଇଥିଲା ଟ୍ରକ୍। ଫଳରେ ଟ୍ରକ୍ ଚକା ତଳେ ଚାପି ହୋଇଗଲା ଯୁବକଙ୍କ ମୁଣ୍ଡ। ମୁଣ୍ଡ ଗଣ୍ଡି ସବୁକିଛି ହୋଇଗଲା ଅଲଗା। ରାସ୍ତା ଉପରେ ଛେତ୍ରା ହୋଇ ପଡ଼ିଲା ଯୁବକଙ୍କର ମୁଣ୍ଡ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଏବେ ଉତ୍ତେଜନା। ଫଳରେ ଏନ୍ଏଚ୍ 55କୁ ଅବରୋଧ କରିଛନ୍ତି ଲୋକେ। ତେବେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଆହତ ହୋଇଛନ୍ତି। ତେବେ ଏଭଳି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଅନୁଗୋଳ ଟାଉନ ଥାନାର ପ୍ରଶାନ୍ତି ହୋଟେଲ ଛକ ନିକଟରେ। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବିକ୍ରମ ରାଉତରାୟ ଓ ତାଙ୍କ ଘର ହେଉଛି ଜଗତସିଂହପୁର ଜିଲ୍ଲାରେ। ଆହତ ବ୍ୟକ୍ତି ଜଣକ ହେଲେ କରଣବୀର ଗୋପୀ। ତାଙ୍କୁ ଗୁରୁତର ଅବସ୍ଥାରେ ଏବେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିକ୍ରମ ଓ ବୀର ଆଜି ସକାଳେ ଏକ ବାଇକ୍ ଯୋଗେ ଘରୋଇ କମ୍ପାନୀକୁ ଡ୍ୟୁଟି ଯାଉଥିଲେ। ଆଉ ଏହି ସମୟରେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ସେମାନଙ୍କ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ଆଉ ଦୁଇ ଜଣ ରାସ୍ତା ଉପରେ ଛିଟିକି ତଳେ ପଡ଼ିଯାଇଥିଲେ। ପରେ ଉଭୟଙ୍କ ଉପରେ ଟ୍ରକ୍ଟି ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ବିକ୍ରମଙ୍କର ମୃତ୍ୟୁ ଘଟିଥିବା ବେଳେ ବୀର ଆହତ ହୋଇଥିଲେ। ତେବେ ବୀରଙ୍କୁ ଉଦ୍ଧାର କରି ଏବେ ଡାକ୍ତରଖାନାରେ ଅଧିକ ଚିକିତ୍ସା ଜାରି ରହିଛି। ମୃତଦେହକୁ ରାସ୍ତା ଉପରେ ରଖି ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଜାତୀୟ ରାଜପଥରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଛି। ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛି। ତେବେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରେ ରାସ୍ତା ରୋକ ହଟିଛି। ଦୁର୍ଘଟଣା ପରେ ଗାଡ଼ି ନେଇ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ମଧ୍ୟ ଜଣାପଡ଼ିଛି। ତେବେ ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।